ଇନକିଲାବ, ଇନକିଲାବ, ଜିନ୍ଦାବାଦ, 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 ଜିନ୍ଦାବାଦ। ବରପାଲିର ଓଭରବ୍ରିଜ କେବେ ସରିବ? ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ରୀତା ସାହୁ ଜବାବ ଦିଅ, ଜବାବ ଦିଅ। ଇନକିଲାବ, ଇନକିଲାବ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
5 ବର୍ଷ ବିତିଗଲା, ହେଲେ ସମ୍ପୂର୍ଣ୍ଣ ନୁହେଁ ହୁଏ ବରପାଲି ରେଲୱେ ଓଭରବ୍ରିଜ। 40 କୋଟି ଟଙ୍କାର ପ୍ରକଳ୍ପ ଫ୍ଲାଏଓଭର ବ୍ରିଜ ନିର୍ମାଣକେ ନେଇକରି ନିଆରା ଢଙ୍ଗରେ ଆନ୍ଦୋଳନ ଆଉ ପ୍ରତିବାଦ କରୁଛନ୍ ବରପାଲି ଅଞ୍ଚଳବାସୀ। ନାଗରିକ ଅଧିକାର ଆନ୍ଦୋଳନ ଆଉ ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ବରପାଲି ସହରରେ ରେଲୱେ ଓଭରବ୍ରିଜ ପୂର୍ଣ୍ଣାଙ୍ଗ ଦାବି ନେଇକରି ମାନବ ଶୃଙ୍ଖଳ ପ୍ରତିବାଦ ଆଉ ବିକ୍ଷୋଭ କରିଥିଲେ ଶହ ଶହ ଜନତା। ରେଲୱେ ଓଭରବ୍ରିଜ ପୂର୍ଣ୍ଣାଙ୍ଗ ଦାବି ନେଇକରି 75 ଦିନ ଧରି ନାଗରିକ ଅଧିକାର ଆନ୍ଦୋଳନ ଗଣଧାରଣା ଜାରି ରଖିଥିବା ବେଲେ ଆଜ ମଇଦାନେ 12ଟାନୁ 2 ଘଣ୍ଟା ଧରି ମାନବ ଶୃଙ୍ଖଳ ପ୍ରତିବାଦ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲା ଶହ ଶହ ଆନ୍ଦୋଳନକାରୀ। ଅବଧି ସରିଲା, ହେଲେ ସମ୍ପୂର୍ଣ୍ଣ ନୁହେଁ ହୁଏ ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ କାମ। 5 ବରଷ ପରେ ବି ଫ୍ଲାଏଓଭର ବ୍ରିଜ ଅଧାନୁ ବନ୍ଦ ହେଇକରି ପଡ଼ିଛି। ବ୍ରିଜ ନିର୍ମାଣ ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ ମିଳିছে 40 କୋଟି ଟଙ୍କାର ଅନୁଦାନ। 2017 ମସିହା ଅକ୍ଟୋବର 16 ତାରିଖରେ ବରପାଲି ଜଗନ୍ନାଥ ନଗର ମଧ୍ୟସ୍ଥ ରେଲୱେ କ୍ରସିଂ ରାସ୍ତାରେ ଫ୍ଲାଏଓଭର ବ୍ରିଜ ନିର୍ମାଣ କରବାର୍ ଲାଗି କରାଯାଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। 2020 ମସିହା ମେ ମାସ ସୁଦ୍ଧା ଫ୍ଲାଏଓଭର ବ୍ରିଜ ନିର୍ମାଣ କାମ ଶେଷ କରବାର୍କେ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା 60% କାମ ଶେଷ ହେଇଛି। ଅସମ୍ପୂର୍ଣ୍ଣ ବ୍ରିଜ ଯୋଗୁଁ ପ୍ରତିଦିନ ହଜାର ହଜାର ଯାନବାହନ ଆଉ ଯାତ୍ରୀମାନଙ୍କୁ ଅକଥନୀୟ ଦୁର୍ଦ୍ଦଶା ଭୋଗବାର୍କେ ପଡ଼ୁଛି। ଘଣ୍ଟା ଘଣ୍ଟା ଧରି ରେଲୱେ ଗେଟ୍ ପଡ଼ୁଥିବାନୁ ସୃଷ୍ଟି ହେଉଛି କୃତ୍ରିମ ଟ୍ରାଫିକ୍।
ମୋ ନାଁ ମାଣିକେଶ୍ୱର ବାଗ, ବରପାଲିର ଗୋଟେ ସଚେତନ ନାଗରିକ। ବରପାଲିର ଯେନ୍ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ହେଇକରି ପଡ଼ିଛେ, ତାର ଗଣଧାରଣା ଆଜି 80 ଦିନରେ ପହଞ୍ଚିଛେ। 80 ଦିନରେ ପହଞ୍ଚିଲା ପରେ ବି ଜିଲ୍ଲା ପ୍ରଶାସନ, ତାର ସାଙ୍ଗେ ରାଜ୍ୟ ସରକାର, ତାର ସାଙ୍ଗେ ଆଜ୍ଞା ଆମର ଲୋକ ପ୍ରତିନିଧି ଅଛନ୍, ଆମର MP and MLA, ସେମାନେ ବି ତାଙ୍କର କର୍ଣ୍ଣପାତ ନାଇଁ ହେବାର, ତାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରେ ସେମାନେ ଶୋଇଛନ୍। ଆଜି ତକ୍ ସେମାନଙ୍କୁ ଜଣା ନୁହେଁ ପଡ଼େ କି ବରପାଲିର 80 ଦିନ ହେଲାନ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଲାଗି ଅଧିକାର ଫାଉଣ୍ଡେସନ ଆହ୍ୱାନରେ ଗୋଟେ ଗଣଧାରଣା ପହଞ୍ଚିଛେ। ତାର ପ୍ରତିବାଦରେ ଆଜି ଜୟ କିଷାନ ଆନ୍ଦୋଳନର ସମସ୍ତ ବନ୍ଧୁ ଭାଇ ଏବଂ ଆଜ୍ଞାମାନେ ବି ଆସିଥିଲେ। ସେମାନଙ୍କର ସହଯୋଗରେ ହଜାର ହଜାର ସଂଖ୍ୟାରେ ଚାଷୀ ଆସିକରି ଆଜି ମାନବ ଶୃଙ୍ଖଳା ଗଣଧାରଣା ଆରମ୍ଭ କରିକରି ଆପଣଙ୍କର ଗାନ୍ଧୀ ଛକ, ଗାନ୍ଧୀ ଛକ ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଷ୍ଟାଚ୍ୟୁ, ତାର ସାଙ୍ଗେ ଆମର ବାବା ସାହେବ ଆମ୍ବେଦକର ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଲମ୍ବି ରହିଥିଲା। ଆଉ ଏଇ ମାନବ ଶୃଙ୍ଖଳା ସଫଳ ହେଲା ବୋଲିକରି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଯଦି ତାର ପରେ ବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର କାନେ ଯଦି ନାଇଁ ପଡ଼ବା, ତ ବହୁତ ଇତାନ ବି ବହୁତ ବଡ଼ ଆନ୍ଦୋଳନ ଆଗକେ ମହଲାନ। আর ସେମାନେ ସଚେତନ ହେବାର ଦରକାର। ଯେଉଁମାନେ କହୁଥିଲେ କି ସେଟା ଆମେ ସଲ୍ଭ କରିଦେମୁ, ଆଜି ପର୍ଯ୍ୟନ୍ତ ସେମାନେ ସଲ୍ଭ ନାଇଁ କରବାର। ତାର ପରେ ବି ଯଦି ଲ ଆଣ୍ଡ ଅର୍ଡ଼ର କିଛି ପ୍ରୋବ୍ଲେମ୍ ରହିଲା, ସେଥିଲାଗି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଆଜ୍ଞା, ମୁଇଁ କମଲେଶ ରାୟ, ଅଧିକାର ଫାଉଣ୍ଡେସନର ଚେୟାରମ୍ୟାନ୍। ବରପାଲି ଓଭରବ୍ରିଜର ଆନ୍ଦୋଳନର ପହଲା ମୂଲ ଯେନ୍ କରିଛୁ, ଇ ଚିନ୍ତାଧାରାରୁ ପହଲା ଷ୍ଟାର୍ଟ କରିଛୁ। ମୁଇଁ କମଲେଶ ରାୟ, ମୋତେ ବବୁଆ ବୋଲି ଡାକସନ୍। 17-18ରେ ତାର ଉଦ୍ଘାଟନ ହେଇଥିଲା ଗୋଟେ ବାଇ ଇଲେକ୍ସନ୍କେ ମାଧ୍ୟମ କରିକିରି। ଆଉ ସେତେବେଳେ କାମ ବି ବହୁତ ଜୋର ଚାଲିଲା। ଲେକିନ୍ ଆଜି 4.5 ବରଷ ହେଇଗଲା ଆଜ୍ଞା, ସେ କାମ ଯେନ୍ ବନ୍ଦ ହେଇକିରି ରହି ପଡ଼ିବାର୍ ଲାଗି। ସେ ରୋଡ଼ ଇନ୍ ପ୍ରୋଗ୍ରେସ୍ ରୋଡ଼ ବତଉଛେ ଡକୁମେଣ୍ଟରେ, ଆଉ କଲେକ୍ଟର ମହୋଦୟ ବି କହୁଛନ୍ ଯେ ରୋଡ଼ରେ କାମ ଚାଲିଛେ। ବୋଲେ ମୋର କହିବାର ବିଷୟ ହେଉଛି ଯେ ଆଜ୍ଞା, ଯେତେବେଳେ କେନ୍ସି ବି ରୋଡ଼ ସାଇଡ଼୍ କାମ ହେସି, ସେମାନେ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେସନ୍। ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଇଥିଲାଗି ନେସନ୍ ଯେ ସେମାନେ କେନ୍ସି ବି ଯାନ ଜୀବନକେ ନୁକସାନ ନାଇଁ ପହଞ୍ଚେଇକିରି ସମାଜର ବିକାଶ କାମ କରବେ। ଆର୍ ସେମାନେ ଆଜି ସେ ନିୟମକେ ଉଲ୍ଲଙ୍ଘନ କରୁଛନ୍। ଆଜି 10 ମାସ ହେଲାନ, ସେମାନଙ୍କର ଉପରେ ବି କାଣା ଦଣ୍ଡିତ ହେବାର କଥା, ଇଥିର ଉପରେ ବିଚାର କରବାର ବିଷୟ ଆଜ୍ଞା।
ମୁଖ୍ୟ ଦାବି କାଣା ରହୁଛି?
ମୁଖ୍ୟ ଦାବି ଆମର ଏଇଟା ଆଜ୍ଞା, ବ୍ରିଜ୍ର ପୁନର୍ନିର୍ମାଣ ହଉ। ଆଉ ଯେନ୍ ବ୍ରିଜ୍ର ଅଧୁରା ପନ୍ତରା ଲାଗି ଯେନ୍ ବରପାଲି ଅଞ୍ଚଳବାସୀ ଯେନ୍ ନିଶ୍ୱାସ ଟିକେ ନେଇ ନା ପାରବା, ସେଥିର ସମାଧାନ କରାଯାଉ ଆଜ୍ଞା।
ଦାବି ପୂରଣ ହେଲେ କାଣା?
ଦାବି ପୂରଣ ନାଇଁ ହେଲେ ଆଜ୍ଞା, ଏଇ ଜନତା ଦେଖୁଛନ୍ ତ, କେତେବେଳେ କାଣା ଫੈସଲା ନେବା ସେତେବେଲେର କଥା। ଲୋକ ତ କହୁଛନ୍ ବାରମ୍ବାର, ଆଉ କିଛି ନା କରୁଁ, ଟ୍ରେନ୍ ଅଟକାମା।
ଆଜ୍ଞା, କାହାର ଅବହେଳା ଯୋଗୁଁ ଆଜି ଏତ୍କି ଆମ ଆପଣମାନଙ୍କୁ ଭୋଗବାର ପଡୁଛି ଏସବୁ?
ଆମର ପ୍ରତିନିଧିମାନଙ୍କର ଅବହେଳା ଲାଗି, ଆଉ କିଛି ନାଇଁ କହେ ଆଜ୍ଞା। ଯେନ୍ ମାନେ ଆମର ଲୋକ ପ୍ରତିନିଧି ମାନ ଆମର ଭିତରୁ ଯାଇକିରି ସେମାନଙ୍କର ସାଙ୍ଗେ କଥା ହଉଛନ୍, ସେମାନେ ମାନେ ଅଗର ଖରାପ ବାହାରବେ ବେଲେ ବରଗଡ଼ କଲେକ୍ଟର ଆମର ଯିଏ ଭୂତିଆର ବୋଲସି ମୁଇଁ ଏନ୍ତା ମାନଙ୍କୁ, ଯେହେତୁ ମୁଇଁ ନାଇଁ କହିବାର ଆଜ୍ଞା, ସେମାନେ ନିଜେ ଲେଖିଛନ୍, ଜନତାର ପଇସାରେ ହିଁ ସବୁ ବିକାଶ ହଉଛେ ଆଉ ଜନତାର ପଇସାରେ ସେମାନେ ଦରମା ପାଉଛନ୍। ବେଲେ ଆଜ ଆମେ ମାଲିକ ମାନେ ତାଙ୍କୁ କହୁଛୁ ଯେ ସେ ଭୂତିଆର ମାନେ ତାଙ୍କର କାମ କରବାର ଜିନିଷ ଭୁଲି ଗଲେନ। ଆଇ ସେଥିର୍ଲାଗି ସବୁ ଅଞ୍ଚଳର ମାଲିକମାନଙ୍କର ସମସ୍ୟା ହଉଛେ ଆଜ୍ଞା। ଆର୍ ଆମର ପ୍ରତିନିଧିମାନେ ଏନ୍ତା ଅଛନ୍ ଯେ ତାଙ୍କର ସାମ୍ନାରେ ସେହି ଜନତାକେ ଅଗର ଗୋଟେ କଲେକ୍ଟର ଫାଲତୁ କଥା କହୁଛେ ଚାଷୀକେ, ହେ କଲେକ୍ଟର କାଣା ବରଗଡ଼ରେ ରହିବାର ତାର ଅଧିକାର ଅଛେ କେ? ହେ କଲେକ୍ଟର କାହାର ଲାଗି ହେ? ସିଭିଲ ସର୍ଭିସ ଆମର ଲାଗି ହେ, ଆମର ପଇସାରେ ବସିକିରି ଏନୁ ଦରମା ପାଉଛେ। ଆଇ ମୋର ଭାଷା ଟିକେ ବେଗି ଖରାପ ହଉଛେ ଏଇଥିର୍ ଲାଗି ଯେ ପ୍ରମାଣିତ କରୁଛେ ବରପାଲି ଓଭର ବ୍ରିଜ ଯେ ଗୋଟେ ପାର୍ଟିର ତାର ମାନେ ଜିତାବାର ଲାଗି, ତାଙ୍କୁ ଡେଭଲପ କରବାର ଲାଗି, ଗୋଟେ ପାର୍ଟି ଲାଗି, ଜନତା ଲାଗି କେନ୍ସି କାମ ନାଇଁ ହେବାର, ଏଇଟା ବରପାଲି ଓଭର ବ୍ରିଜ ପ୍ରମାଣ କରୁଛେ ଆଜ୍ଞା।
ମୋର୍ ନାଁ ହରମଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ବରଗଡ଼ ଜିଲ୍ଲାର ବରପାଲିରେ ଆପଣମାନେ ଦେଖୁଛନ୍, ଆମେମାନେ ଗୋଟେ ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ କରୁଛୁଁ, ଗୋଟେ ଚେତାବନୀ ଦେବା ଲାଗି ସରକାରକେ। ଚେତାବନୀ ଏଇ ଅର୍ଥରେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକରେ ଯେନ୍ ରେଲୱେ ଓଭରବ୍ରିଜ୍ ଦୀର୍ଘ 5 ବର୍ଷ ହେଲା ଦରଖଣିଆ ହେଇକରି ପଡ଼ି ରହିଛେ, 5 ବର୍ଷ ହେଲା ସେ କାମ ପୁରା ନାଇଁ କରବା। ସେ ଅଞ୍ଚଳରେ ଯେନ୍ମାନେ ଯାତାୟାତ କରୁଛନ୍, ଗର୍ଭବତୀ ମହିଳା, ରୋଗୀ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ସେମାନେ କେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍, ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ସେମାନେ ଅଟକିବାକୁ ପଡ଼ୁଛି। ତାକେ ନେଇକରି ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଦୀର୍ଘ 80 ଦିନ ହେଲା ଇ ଜାଗାରେ ଧାରଣା ଚାଲିଛେ। ସେଇ ଧାରଣାକେ ବରଗଡ଼ ପ୍ରଶାସନ କି ଇ ଅଞ୍ଚଳର ଜନପ୍ରତିନିଧି ତାର ସମସ୍ୟା ଦିଗରେ କାଣା ହେଲା ବୋଲି ସେମାନେ ନାଇଁ ପଚରାବାର। ସେ କ୍ଷେତ୍ରରେ ଆଜି ନାଗରିକ ଅଧିକାର ଆନ୍ଦୋଳନ ଆଉ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଯେନ୍ ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ଡାକରା ଦେଇଛୁ ଯେ ଖୁଦ୍ ମୁଖ୍ୟମନ୍ତ୍ରୀ ଇ ଜାଗାରେ ବିଜେପୁର ନିର୍ବାଚନ ମଣ୍ଡଳୀର ସେ ପ୍ରାର୍ଥୀ ଥିଲେ, ଏମଏଲଏ ଥିଲେ, ତାପରେ ପରିତ୍ୟାଗ କଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବରପାଲି ଅଞ୍ଚଳ, ବିଜେପୁର ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ ଅଟକିକରି ନ ରହେ, ମୁଇଁ ତାର ଦାୟିତ୍ୱ ନେବି ବୋଲିକିରି। ଆମେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ଲାଗି ଚାହୁଁଛୁ, ଏଇ 5 ବର୍ଷ ହେଲା ଯେନ୍ ଦରଖଣିଆ ହେଇକରି ପଡ଼ିଛି, ତାର ନମୁନା କେ, ଏଇଟା ତାର ବିକାଶର ନମୁନା କେ ବୋଲିକିରି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପ୍ରକାର ପ୍ରଶ୍ନ କରିବା ଲାଗି ଚାହୁଁଛୁ। ଆମେ ଆଜି ଏ ମାନବ ଶୃଙ୍ଖଳା କାର୍ଯ୍ୟକ୍ରମର ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ ଓଡ଼ିଶା ସରକାରଙ୍କୁ ଯେ 5 ବର୍ଷ ହେଲା ଯେନ୍ଟା ପଡ଼ିକି ରହିଛେ, ତାହାକେ ଅତି ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ, ନଚେତ୍ ହୀରାକୁଦରେ ଯେନ୍ ପ୍ରକାର ପାଣି ଆନ୍ଦୋଳନର ସୂତ୍ରଧର ମାନବ ଶୃଙ୍ଖଳ ରହିଥିଲା, ଏ ଓଭରବ୍ରିଜ ଆନ୍ଦୋଳନ ଆଜି ମାନବ ଶୃଙ୍ଖଳା କାର୍ଯ୍ୟକ୍ରମରୁ ଆରମ୍ଭ ହେଇଛେ। ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବା। ଗାଁ ଗାଁରେ ତାର ଅସନ୍ତୋଷ ଅଛେ। ଯଦି ତମେ ନିର୍ମାଣ କାମକେ 1 ମାସ ଭିତରେ ସମାପ୍ତ ନାଇଁ କଲ ନବୀନ ପଟ୍ଟନାୟକ ସରକାର, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଆଉ ତାହେଲେ ତମେ ପ୍ରସ୍ତୁତ ରହ। ଏ ପ୍ରକାର ଗୋଟେ ଚେତାବନୀ ଦେବାର ଲାଗି ଆଜି ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ଡାକରା ଦିଆଯାଇଛି।
ବରପାଲି ସହରର ଗଙ୍ଗାଧର ମେହେର ଛକନୁ ମାନବ ଶୃଙ୍ଖଳ ପ୍ରତିବାଦ ଆରମ୍ଭ କରି ଗାନ୍ଧୀ ଛକ, ଆମ୍ବେଦକର ଛକନୁ ତହସିଲ ଛକ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ହାତ ଧରାଧରି ହେଇ ମାନବ ଶୃଙ୍ଖଳ ପ୍ରତିବାଦ କରିଥିଲେ। ପ୍ରକୃତ ମାନଚିତ୍ରରେ ଫ୍ଲାଏଓଭର ବ୍ରିଜ ନିର୍ମାଣ କାମ ନାଇଁ କରାଯାଇଥିବା ବେଲେ ନିମ୍ନମାନର କାମ ଆଉ ଲକ୍ଷାଧିକ ଟଙ୍କା ବ୍ରିଜ ନିର୍ମାଣ ଆଳରେ ଆତ୍ମସାତ କରିଥିବାର ସାଙ୍ଗେ ଅଭିଯୋଗ କରିଛନ୍ ଆନ୍ଦୋଳନକାରୀ। ସେପଟେ ଫ୍ଲାଏଓଭର ନିର୍ମାଣ ଲାଗି ଜମି ଅଧିଗ୍ରହଣ ସମସ୍ୟା ଲାଗି ରହିଥିବାରୁ ବ୍ରିଜ କାମ ଆଗେଇ ନାଇଁ ପାରବାର। ଜମି ଅଧିଗ୍ରହଣ ସମସ୍ୟା ଆପାତତଃ ଶେଷ ହେଇଛେ। ଖୁବ୍ ଶୀଘ୍ର ବ୍ରିଜ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ କହିଛନ୍।
ରେଲୱେ ଓଭରବ୍ରିଜ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଆମର sub collector Bargarh. Already land acquisition process ongoing ଅଛି ଏବଂ ଇମିଡ଼ିଏଟଲି ସେ ସରିଯିବା। ଯେତିକି ପ୍ରୋସେସ୍ ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ର ସରିଲା, ତାପରେ ଆମର କନଷ୍ଟ୍ରକ୍ସନ୍ କାମ ହେଇକି ଆଶା କରୁଛୁ ବହୁତ ଜଲ୍ଦି ସେ ଆରଓବିଟା କମ୍ପ୍ଲିଟ୍ ହେଇଯିବ।
କେତେ ଦିନ କ'ଣ ଅଛି କି ସାର୍ ଶେଷ ହେବ?
ଲ୍ୟାଣ୍ଡ ଏକ୍ୱିଜିସନ୍ର ଗୋଟେ ପ୍ରୋସେସ୍ ଅଛି, ଗୋଟେ ଆକ୍ଟ ମାଧ୍ୟମରେ ସେଇଟା ହେଉଛି। ତେଣୁ ଆକ୍ଟର ହିସାବରେ ଅଲରେଡ଼ି ତାର ପ୍ରୋସିଜିଓର ସରି ଆସିଲାନ। ଆମର ଆୱାର୍ଡ଼ ଦେଲା ପରେ ଇମିଡ଼ିଏଟଲି ଆମେ ବ୍ରିଜଟା ଆମର କମ୍ପ୍ଲିସନ୍ ହେବାର ପ୍ରୟାସ ଜାରି ରହିଛି ଏବଂ ଆଶା ଏବଂ ବିଶ୍ୱାସ କି ନିହାତି ଭାବରେ ସେ ଆରଓବିଟା ହେଇଯିବ।
ଆସନ୍ତା ଗୋଟେ ମାସ ଭିତରେ ବ୍ରିଜ କାମ ଆରମ୍ଭ ନାଇଁ କରାଗଲେ ରେଳ ରୋକ ଆନ୍ଦୋଳନ କରାଯିବା ଆଉ ଏଥିର୍ଲାଗି ପ୍ରଶାସନ ଦାୟୀ ରହିବା ବୋଲି ଆନ୍ଦୋଳନକାରୀମାନେ କଡ଼ା ଚେତାବନୀ ଦେଇଛନ୍। Bureau report, Koshal TV.